ତ ଦେଖ, ଆଜିର କ'ଣ କୋଶ୍ଚିନ୍ ଥିଲା। ଏଇଟା ଆକ୍ଚୁଆଲି ଯେଉଁ ଲାଷ୍ଟ ଇୟର୍ 2000 ତୁମମାନଙ୍କର ଥିଲା, ଯେଉଁ ଲାଷ୍ଟ ଟାଇମ୍ 2017 ଆମେ ଯେଉଁ ପିଲାମାନେ ବ୍ୟାଚେସ୍ରେ ଏକ୍ଜାମ୍ ଦେଇଥିଲୁ, ସେଇ ବ୍ୟାଚ୍ର ସେମ୍ ଏଇଭଳି ହିଁ କୋଶ୍ଚିନ୍ ଥିଲା। କ'ଣ ଥିଲା ନା, ଗୋଟେ ଟେବୁଲ୍ 1 ଥିଲା, ଟେବୁଲ୍ 2 ଏଇଭଳି ଥିଲା। ତ ସ୍ଲାବ୍ ରେଟ୍ ଗୋଟେ ଥିଲା। ସେଥିରୁ ଆମକୁ କ'ଣ କରୁଥିଲୁ, ଆମେ ଗୋଟେ ଫାଇଣ୍ଡ ଆଉଟ୍ କରୁଥିଲୁ। ସେଠି ତ ଆମର ଏଇଭଳି ନଥିଲା, ଏଇଭଳି ଯେ ଡାଇରେକ୍ଟଲି କ'ଣ ପୁଟ୍ କରିବ, ଟେବୁଲ୍ ଆକାର ଥିବ, ଟେବୁଲ୍ ତୁମର ଡାଟା ଗୁଡ଼ାକ ଟ୍ରାନ୍ସଫର୍ କରିକିରି ତାକୁ ସଲ୍ୟୁସନ୍ କରିବ। ତ ଯେଉଁମାନେ ଅନଲାଇନ୍ ନ୍ୟୁ ଅଛନ୍ତି, ସେମାନେ ପାଇଁ, ସେମାନଙ୍କ ପାଖରେ ତ କୋଶ୍ଚିନ୍ ନଥିବ, ସେମାନେ ନେଇ ସ୍କ୍ରିନସଟ୍ ନେଇପାରିବେ। ଆଉ ଗୋଟେ କେତେ କେତେ ଛୁଆ ଅଛନ୍ତି, ବାର ବାର ମୁଁ କହୁଛି ଯେ ଛୁଆ ଗୁଡ଼ାକ ଯେ ଆମର କିଛି ଏଭଳି ନାହିଁ ବେପାର ଧନ୍ଦା ଦେଇ ଗୋଟେ ଗ୍ରୁପ୍ କରିବୁ, ଜଏନ୍ କରିବୁ। ତଥାପି ପିଲା ଗୁଡ଼ା କହନ୍ତି ଯେ ସାର୍, ପେଇଡ଼୍ କୋର୍ସ ଗୋଟେ କରନ୍ତୁ। କିଏ ଗୋଟେ କହୁଛି ଯେ ସାର୍, ଆପଣଙ୍କର ସେଟ୍ ଗୁଡ଼ାକ ଦିଅନ୍ତୁ। ନା, ଏଇଗୁଡ଼ାକ ଆମର ଏଠି ନାହିଁ, ଟୋଟାଲି ନାହିଁ। ଯେଉଁମାନଙ୍କୁ ଭଲ ଲାଗୁଛି ଦେଖିବ, ଯେଉଁମାନଙ୍କୁ ଭଲ ଲାଗୁନି ଟୋଟାଲି ଗୋ ଆଣ୍ଡ ଗନ୍, କିଛି ଅସୁବିଧା ନାହିଁ। ଆମର କେଉଁ ବଡ଼ ବି ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ। ଯେଉଁ ପିଲାଙ୍କୁ ଭଲ ଲାଗୁଛି, ନିଜେ ଗୋଟେ ସ୍କ୍ରିନସଟ୍ ପ୍ରଥମେ ବାହାର କରିବ, ନିଜେ ତାକୁ ଦେଖିବ କେତେ ସମୟ ତୁମେମାନେ ୱାଚ୍ କରିବ, କେତେ ସମୟ ତୁମେ ତାକୁ ଦେଖି ସାରିଲା ପରେ ନିଜେ ଥରେ ତୁମେ ତାକୁ ଟ୍ରାଏ କରିବ। ଟ୍ରାଏ କଲା ପରେ ଏକ୍ଜାକ୍ଟଲି ତୁମେ କହିବ ଯେ ତୁମର କେତେ ସମୟ ତାକୁ ନେଇଛ, ମାନେ ଟାଇମ୍ ତୁମର କେତେ ସମୟ ଯାଉଛି। ସେଇଗୁଡ଼ାକ ତୁମେ ଯଦି କରିବ, ତାହେଲେ ହିଁ ତୁମେ ଜବ୍ ପାଇବ। ଭଲ କୋଶ୍ଚିନ୍ସ ଆମେ ଅଛୁ, କିନ୍ତୁ ଆମେ ସବୁ ଗୁଡ଼ାକ ଧୀରେ ଧୀରେ ଦେବୁ ୟା ଫିର୍ ବେଳେବେଳେ ନ ଦେଲେ ମଧ୍ୟ ଚଳିବ। ଯେହେତୁ ଆମେମାନେ ଚାହୁଁନୁ ସବୁ ପିଲାଙ୍କୁ ଠକାମିରେ ପକାଉ, ସେଥିପାଇଁ କ'ଣ ହେଉଛି ଦେଖୁଥିବ, ତୁମମାନଙ୍କର ଯେଉଁ ରହିଛି ଭିଡ଼ିଓ ଗୁଡ଼ାକ, ବେଳେବେଳେ କ'ଣ ହେବ, କ୍ଲାସ୍ ନମ୍ବର 10 ପରେ ଦେଖିଥିବ କ୍ଲାସ୍ ନମ୍ବର 42 ଅପଲୋଡ଼ ହେଉଥିବ, କେବେ ଦେଖିଥିବ କ୍ଲାସ୍ ନମ୍ବର 103 ପରେ କେବେ କେବେ 84, ଏଇଗୁଡ଼ାକ ଏଇଭଳି କିଛି ଆମର ଫ୍ରିକ୍ୱେନ୍ସି ଅପଲୋଡ଼ ହେଉଥିବ। କାହିଁକି ଅପଲୋଡ଼ ହେଉଛି ନା, ଅନଲାଇନ୍ରେ ଯେଉଁ ପିଲାମାନେ କିଛି ବି ଭିଡ଼ିଓ ଦେଖିବେ, ଗୋଟେ ଭଲ ଭିଡ଼ିଓ ଦେଖନ୍ତୁ। ସବୁ ଗୁଡ଼ାକ ଭିଡ଼ିଓରେ କିଛି ଗୋଟେ ଭଲ ନଥାଏ, କିଛି କୋଶ୍ଚିନ୍ରେ କ'ଣ ଥାଏ, ରିପିଟେଡ଼, ଗୋଟେ ହିଁ ଜିନିଷ ଆପଣଙ୍କ ରିପିଟେଡ଼ ବାର ବାର ହୁଏ। ତ ସେଇଭଳି ଦେଖିକି ତୁମେମାନେ ଟାଇମ୍ ୱେଷ୍ଟ କରିବ ନାହିଁ। ସେଥିପାଇଁ ଆମେ ଅନଲାଇନ୍ରେ କ'ଣ କରୁଛୁ, ଯାହା ବି କୋଶ୍ଚିନ୍ ଦେଇଛୁ, ଭଲ କୋଶ୍ଚିନ୍ ଗୁଡ଼ା ଦେଇଛୁ। କିଛି ମଧ୍ୟ ଏମିତି ରିପିଟେଡ଼ କୋଶ୍ଚିନ୍ରେ ପ୍ରାୟ ମ୍ୟାକ୍ସିମମ୍ ଆମେ କରିନୁ। କିଛି ନା କିଛି ଶିଖିଯାଅ ବୋଲି ଆମର ଉଦ୍ଦେଶ୍ୟ। ବହୁତ ଜଲ୍ଦି ଆପଣମାନଙ୍କର ଯେଉଁ ରହିଛି ବର୍ତ୍ତମାନ ଯେଉଁ ଚ୍ୟାନେଲ୍ର କିଛି କିଛି ଡାଟାକୁ ମଧ୍ୟ ଲିକ୍ ହେଉଛି, କିଛି କିଛି ୟୁଟ୍ୟୁବର ଗୁଡ଼ାକ ଅଛନ୍ତି, ସେମାନେ ଆମଠୁ କପି କରି ମଧ୍ୟ ସେମାନଙ୍କର ଭଲ ବେପାର ଗୁଡ଼ା ଚଲେଇଛନ୍ତି। ସେଥିପାଇଁ ଆମେ ଏଗୁଡ଼ାକୁ ବନ୍ଦ କରିଦେଉ। ଯେହେତୁ ଆମମାନଙ୍କର ଯେଉଁମାନେ ବି ଅଫଲାଇନ୍ରେ ପିଲାମାନେ ଅଛନ୍ତି, ଯାହା ସହିତ ଆମେ କଣ୍ଟାକ୍ଟ ଅଛୁ, ସେମାନେ ହିଁ ଜବ୍ ପାଇବା ପରେ ଆମର ମୋଟିଭେସନ୍ ରହିଛି। କିନ୍ତୁ ଓଡ଼ିଶାରେ କିଛି ଅନ୍ୟ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ୟୁଟ୍ୟୁବ୍ ଜରିଆରେ ଯଦି କିଛି ଶିଖିବା ଚାହାନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି କିଛି କିଛି ଭିଡ଼ିଓ ଗୁଡ଼ାକ ଦେଖନ୍ତୁ ଏବଂ ନିଜେ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ଯେତେ ସମୟ ପର୍ଯ୍ୟନ୍ତ ଆପଣ ନିଜେ ପ୍ରାକ୍ଟିସ୍ କରୁନାହାନ୍ତି, ନିଜେ ଆପଣଙ୍କର କିବୋର୍ଡ଼ ମାଉସ୍ରେ ଆପଣ ମୁଭ୍ କରୁନାହାନ୍ତି, ବାସ୍ ବସିକିରି ଆରାମସେ ଗୋଟେ ଚକାଡୋଳା ଦେଖିଲା ବେଳେ ଦେଖିଦେଲେ ତ ହଁ, ଏଇଟା ହେଇଯିବ, ଏଇଟା ସିମ୍ପଲ୍, ଏଇଟା ରାଇଟ୍ କ୍ଲିକ୍ କଲେ ହେଇଯିବ, ଏଇଟା ଲେଫ୍ଟ କ୍ଲିକ୍ କଲେ ଡାର୍କ କଲେ ହେଇଯିବ। ଏଇଟା ଗୋଟେ ତୁମର ଗୋଟେ ମନରେ ଯେଉଁ ଭାବନା ଅଛି, ଏକ୍ଜାମ୍ ହଲ୍ରେ ଯେଉଁଦିନ ବସିବ, ସେଦିନ ଯେଉଁଦିନ ଗୋଟେ ପାଇବନି ଯେ ଅପସନ୍ଟା କେଉଁଠି ଅଛି, ସେଇଦିନ ଜାଣିବ ଆକ୍ଚୁଆଲି ଗୋଟେ କେତେ ମଜା। ୟୁଟ୍ୟୁବ୍ରେ ବସିକିରି ଖାଲି ଦେଖିଦେଲେ ହେଉନି, ତାକୁ ପ୍ରାକ୍ଟିସ୍ ବି କରିବାକୁ ପଡ଼ିବ। କୋଶ୍ଚିନ୍ ଗୁଡ଼ାକ ତୁମେ ମିଳିବ। ପିଲାମାନେ ତ ଖାଲି ଗୋଟେ ହିଁ କହନ୍ତି ଆଜିକାଲି ଯେ ସାର୍, କିଛି ନାହିଁ, ଆମକୁ ଖାଲି ସେଟ୍ ଗୁଡ଼ାକ ଦେଇଦିଅନ୍ତୁ, ଆମେ ପ୍ରାକ୍ଟିସ୍ ବସିକିରି କରିଦେବୁ। ତ ସେଟ୍ ଗୁଡ଼ାକ କିଏ ବନଉଛି, କେଉଁଠୁ କୋଶ୍ଚିନ୍ ଆସୁଛି, ସେଇଗୁଡ଼ାକ ତ ତୁମର କିଛି ଯାଏ ଆସେ ନାହିଁ ନା। ଡାଇରେକ୍ଟଲି ଯେଉଁ ବି ଶସ୍ତା ଗୋଟେ ଦେଇକିରି କେଉଁଠୁ ଗୋଟେ ପରଚେଜ୍ କରିଦେଲ, କ'ଣ ଗୋଟେ କଲ, ସେଇଟାକୁ ପ୍ରାକ୍ଟିସ୍ କଲ, ଭାବିଗଲ ଯେ କ'ଣ ନା OSSSC qualify କରିଦେବ। ବା ଏଇଗୁଡ଼ାକ ଦେଖୁନ, ଏଇଗୁଡ଼ାକ ଏଇଭଳି ଗୋଟେ କୋଶ୍ଚିନ୍ ତୁମେ ଦେଲେ କରିପାରିବ ତି? ମୁଣ୍ଡ ଅଧା ଖରାପ ହେଇଯିବ ପିଲାଙ୍କର, କେଉଁ ଭଳି କ'ଣ ହେବ କ'ଣ ନାହିଁ। ୟା ପରେ ବି ଆମର କିଛି କିଛି କୋଶ୍ଚିନ୍ ଅଛି, ଯେଉଁଟାକୁ ଆମେ ଅପଲୋଡ଼ କରିବୁ ପିଲାଙ୍କୁ ଖାଲି ଦେଖାଇବା ପାଇଁ, ଆକ୍ଚୁଆଲି କୋଶ୍ଚିନ୍ କେଉଁ ଭଳି ପ୍ରାକ୍ଟିସ୍ କରାଯାଏ, ଆକ୍ଚୁଆଲି ଅଫଲାଇନ୍ ଯେଉଁ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ଅଛି, ସେମାନେ କେଉଁ ଭଳି ପିଲାଙ୍କୁ ପ୍ରାକ୍ଟିସ୍ କରନ୍ତି ଏବଂ ଅନଲାଇନ୍ରେ କେଉଁ ଭଳି ତୁମମାନଙ୍କୁ ବୋକା ବନାନ୍ତି, ସେଇଗୁଡ଼ାକୁ ବି ତୁମେ ଜାଣିବା ଦରକାର ଅଛି। ଅନଲାଇନ୍ ଗୁଡ଼ାକ ତୁମେ କ'ଣ ସବୁ ଶିଖେଇ ଦେବେ? ସେମାନେ କେବେ ଶିଖେଇବେନି ଆକ୍ଚୁଆଲି କ'ଣ ରହିଛି କ'ଣ ନାହିଁ। ତ ଭିଡ଼ିଓ ଗୁଡ଼ାକ ଯେଉଁମାନେ ବି ଦେଖୁଛ, ଗୋଟେ ଲକି ଷ୍ଟାର୍ ଭାବ ନିଜକୁ, ତ ଏଇଭଳି ତୁମକୁ ମାନେ ଦେଖିପାରୁଛ ଆକ୍ଚୁଆଲି ଅନଲାଇନ୍ରେ। ନହେଲେ ଆକ୍ଚୁଆଲି ଆମେ ଗୁଡ଼ାକ ଅନଲାଇନ୍ ଅପଲୋଡ଼ କରିବା କଥା ନାହିଁ। ଯେଉଁଭଳି ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ ଗୁଡ଼ାକ ରହିଛି, କିଛି କିଛି କନସେପ୍ଟ ଗୁଡ଼ାକ ଯେଉଁଟାକୁ ତୁମେ ଓଡ଼ିଆରେ କେବେ ବି କେଉଁ ଚ୍ୟାନେଲ୍ ଗୁଡ଼ାକ ପାଇବନି, ତଥାପି ଆମେ ମାନେ ଦେଇଅଛୁ ଏଥିପାଇଁ ଯେ କିଛି କିଛି ପିଲା ଜାଣନ୍ତୁ। ଆକ୍ଚୁଆଲି ଆମର ଖାଲି ତ ଅଫଲାଇନ୍ ପିଲା ଜବ୍ ପାଇବେନି, କିଛି କିଛି ପିଲା ଓଡ଼ିଶାର ପିଲା ବି ଜବ୍ ପାଇଗଲେ ଆମେ ଗୋଟେ ଖୁସି, ସେଥିପାଇଁ ଆମେ ଗୋଟେ ଦେଇଛୁ। ତଥାପି ପିଲାମାନେ ଖୁସି ନାହାନ୍ତି, କେବଳ ଗୋଟିଏ କଥା ହିଁ କହନ୍ତି, କ'ଣ ନା ସାର୍, ଆପଣ ଖାଲି ଗୋଟେ ସେଟ୍ ଗୁଡ଼ାକ ଦେଇଦିଅନ୍ତୁ, ଆମେ ସେଟ୍ରେ ହିଁ ପ୍ରାକ୍ଟିସ୍ କରିଦେବୁ। ବାର ବାର କମେଣ୍ଟ ସେକ୍ସନରେ ଖାଲି ଗୋଟେ କଥା, ସାର୍ ସେଟ୍ ଦେଇଦିଅନ୍ତୁ। କିଏ କହୁଛି ସାର୍, କଣ୍ଟାକ୍ଟ ନମ୍ବରଟା ଦେଇଦିଅନ୍ତୁ, ମୁଁ ଆପଣଙ୍କ ସହିତ କଣ୍ଟାକ୍ଟ କରିକିରି ପେଡ଼୍ କରିକିରି ସେଟ୍ ଗୁଡ଼ାକ କିଣିଦେବୁ। ନା, କେତେ ଟଙ୍କା ଦେଇ ତୁମେ ସେଟ୍ ଗୁଡ଼ାକ କିଣିବ? ଆମର ଗୋଟେ ଯେଉଁ ରହୁଛି ସେଟ୍ ଗୁଡ଼ାକ ଗୋଟେ ଗୋଟେ ଯେଉଁ ରହିଛି OSSSC special ଯେଉଁ ରହୁଛି ଆମର ସେଟ୍ ଗୁଡ଼ାକ, ଟଙ୍କା ହେଉଛି ତୁମର 3500 ଟଙ୍କା ଦେଲେ ମଧ୍ୟ ଆମେ ଗୁଡ଼ାକ ଦେବୁ। 3500 ଟଙ୍କା ଦେଇକିରି କେଉଁ ପିଲା ଅନଲାଇନ୍ ୟୁଟ୍ୟୁବ୍ରେ କେବେ କିଣିବ? ନା, କେବେ ବି କିଣିବନି। ସେଥିପାଇଁ ଆମେ ଏଗୁଡ଼ାକ ଚାହୁଁନାହୁଁ ଯେ ଏଗୁଡ଼ାକ ବେପାର ଧନ୍ଦା ଅନଲାଇନ୍ରେ ଚାଲୁ ବୋଲି, ସେଥିପାଇଁ ଏଗୁଡ଼ାକ ବନ୍ଦ। ଯେଉଁମାନେ ଭିଉଅର୍ ଅଛନ୍ତି ଦେଖ, ଯଦି ବି କିଛି ଅସୁବିଧା ନାହିଁ, ତୁମେ ଡିସଲାଇକ୍ କରିପାରିବ, ଅନସବସ୍କ୍ରାଇବ୍ କରିବ, ଆମର କିଛି ବି ନାହିଁ। ଯେଉଁମାନେ ଚାକିରିଟେ ପାଇବା ପାଇଁ ଇଚ୍ଛା କରୁଛ, ନିଜେ ଘରେ ବସିକିରି ପ୍ରାକ୍ଟିସ୍ କରିବ, ତାହେଲେ ହିଁ ଏଗୁଡ଼ାକ ହେଇପାରିବ। ତ ଦେଖ ପିଲାମାନେ, ଆମର ଯେଉଁମାନେ ଅନଲାଇନ୍ ଅଛନ୍ତି ସେମାନଙ୍କର ତ ଆମେ ସମୟ ନଷ୍ଟ କରିବାନି। କ'ଣ ରହିଛି ଇନଷ୍ଟ୍ରକ୍ସନ୍ ଆଜି ଗୁଡ଼ାକ ସୁଧିବି। ଯେଉଁମାନେ ଯେଉଁ ଭୁଲ ଭାଲ କରିଛ, ପୁରା ଭୁଲ ଭାଲ ତୁମମାନେ କରିଛ। ଦେଖ କ'ଣ ଥିଲା। ପ୍ରଥମ ତ ଦେଇଛି ତୁମମାନଙ୍କର, ଦେଖ, fill the given answer table 3 properly by implementation of the proper instruction mention below. ତୁମର ରହିଲା ଟେବୁଲ୍ ନମ୍ବର 3 ରହିଲା। ଏଠି ତୁମମାନେ କ'ଣ କରିବ? ଯାହା ତୁମର ଡାଟା ଅଛି ତାକୁ ତୁମେ ଫିଲ୍ କରିବ। ମୁଁ ଏଇଟା ଗୋଟେ ଡାଟା ଗୋଟେ ଫିଲ୍ କରିଦେଇଛି। ତ ଦେଖ କ'ଣ ରହିଲା। ପ୍ରଥମେ ତୁମର କହିଛି fill the employee name, joining in the job, ଦେଖ, ରହିଲା gender, salary from the drawn table number 1। ମାନେ ତୁମ ଟେବୁଲ୍ ନମ୍ବର 1 କେଉଁଠି ରହିଲା ପିଲାମାନେ? ଏଠି ରହିଲା ତୁମର ଟେବୁଲ୍ ନମ୍ବର 1। ଟେବୁଲ୍ ନମ୍ବର 1ରୁ ତୁମେ କ'ଣ କରିବ? ଫିଲ୍ଅପ୍ କରିବ। କେଉଁଠି ଫିଲ୍ଅପ୍ କରିବ? ଟେବୁଲ୍ ନମ୍ବର 3ରେ ଫିଲ୍ଅପ୍ କରିବ। ଏବଂ କ'ଣ କରିବ? ଗୋଟେ ରେଡ଼୍ ଥିକ୍ ବର୍ଡ଼ର ଆଉଟ୍ ସାଇଡ଼୍ଟି ଦେଇଦେବ ଖାଲି। କେଉଁଠି କରିବ? ଟେବୁଲ୍ ନମ୍ବର 3ରେ କରିବ। ତ ଏଇଗୁଡ଼ାକ ଯାହା ବି ତୁମର ଅଛି, job in salary, monthly salary, gender ରହିଲା, ଏଠି ରହିଲା କ'ଣ ଏମ୍ପ୍ଲୟ ନେମ୍ ଗୁଡ଼ାକ, ଏଗୁଡ଼ାକ ତୁମେ କ'ଣ କରିବ? ଏଠି ତୁମର ଏଣ୍ଟର ତୁମେ କରିବ। ତ ସିମ୍ପଲ୍ ଦେଖ, ମୁଁ କ'ଣ କରୁଛି, ଅଲରେଡ଼ି ନେମ୍ ଗୁଡ଼ାକ କପି କରିକି ଏଣ୍ଟର କରିଦେଇଛି। ତ ସିମ୍ପଲ୍ ତୁମେମାନେ କ'ଣ କରିବ? ଏଗୁଡ଼ାକ ନିଜେ ତୁମେମାନେ ତାକୁ ଟାଇପ୍ କରିବ। କେହି ମଧ୍ୟ ଏମିତି କପି ପେଷ୍ଟ କରିଦେବନି। ଏକ୍ଜାମ୍ରୁ ତୁମର ଯେଉଁ ରହିବ, ସେଠି ଜାଣିଛ ତୁମର କ'ଣ ରହିବ। ଏଠି ଟୋଟାଲ୍ ତୁମମାନଙ୍କର ରହିବ ଏଗୁଡ଼ାକ ଲକ୍ ରହିବ। ଆନ୍ସର୍ ଏରିଆ ଯେଉଁ ରହିଛି, ଆଠୁ ତଳେ ହିଁ ତୁମର କାମ ଦେବ। ଏଗୁଡ଼ାକ କିଛି ମଧ୍ୟ ତୁମର କାମ ଦେବନି। ତ ସେଇ କେସେସ୍ ତୁମେମାନେ କ'ଣ କରିବ? ବଡ଼ ତୁମେ ଫସିଯିବ। ସେଥିପାଇଁ ଟାଇପିଂ ନିଜେ କର ଏବଂ ଟାଇପିଂରେ ହିଁ ତାକୁ ତୁମେମାନେ ଫିଲ୍ଅପ୍ କରିବ। ତ ଦେଖ, ମୁଁ ଟାଇମ୍ ତୁମମାନଙ୍କର ବେଶୀ ନେବି ନାହିଁ ଆଜି ବି। ପ୍ରଥମେ ରହିଲା କ'ଣ? ଦେଖ, ଇନଷ୍ଟ୍ରକ୍ସନ୍ ରହିଲା ଆମେ ରହିଛି ଜଏନିଂ ଗୁଡ଼ାକ ନେଇଯିବା। ପ୍ରଥମେ ଏଇଗୁଡ଼ାକୁ ମୁଁ କପି କରିଦେଉଛି, ଏଠି ମୁଁ ପେଷ୍ଟ କରିଦେଲି। ନେକ୍ସଟ ତୁମର ରହିଲା ମନ୍ଥଲି ସାଲାରୀ ବି ଅଛି, ଗୋଟେ ସାଲାରୀ ମଧ୍ୟ ନେଇଯିବା। କିନ୍ତୁ ଦେଖ, ସାଲାରୀ ଏଠି ଯେଉଁ ଦେଇଛି, ଇନଷ୍ଟ୍ରକ୍ସନ୍ ଦେଇଛି କ'ଣ? ଆନୁଆଲ୍ ସାଲାରୀ ଦେଇଛି, କିନ୍ତୁ ଏଇଟା ଅଛି କ'ଣ ତୁମର ମନ୍ଥଲି ସାଲାରୀ। ମାନେ ଆକୁ କ'ଣ କରିବାର ଅଛି ପିଲାମାନେ? 12ରେ ମଲ୍ଟିପ୍ଲାଏ କରିବ। ତ ଏଇଟା ଗୋଟେ ସିମ୍ପଲ୍ ଗୁଡ଼ାକ ପିଲାମାନେ ହସି ହସି କରିଦେଇଥିବେ, କିନ୍ତୁ ଯେଉଁଟା ଭୁଲ ସେଇଟା ଆଜି ତୁମମାନଙ୍କୁ ସୁଧେଇବି, ରୁହ। ଏଗୁଡ଼ାକ ତୁମର କ'ଣ ହେଲା? ସିମ୍ପଲ୍ ତୁମମାନଙ୍କର ଯାହା ଡାଟା ଥିଲା ତୁମେ ଏଠି କରିଦେଲ। କ'ଣ କଲ ନା ଖାଲି ମଲ୍ଟିପ୍ଲାଏ ତୁମେ କାହା ସହିତ କରିଛ? ମଲ୍ଟିପ୍ଲାଏ ବାଇ 12, ମିନ୍ସ ତୁମର ମନ୍ଥଲି ସାଲାରୀ ଥିଲା, ଏଟାକୁ ତୁମେ ତାକୁ 12 କରିଛ, ଯେଉଁଟାକି ତୁମମାନଙ୍କର ଅଲରେଡ଼ି ପ୍ରିଭିୟସଲି ମ୍ୟାଡ଼ାମ୍ ଗୁଡ଼ା କ୍ଲାସ୍ରେ କହିଛନ୍ତି ଯେ କେଉଁଭଳି ମନ୍ଥଲିରୁ ଆନୁଆଲ୍ ଗୁଡ଼ା କରିବ। ନେକ୍ସଟ କ'ଣ ରହିଲା ଦେଖ। ହଁ, ଠିକ୍। ଦେଖ, ତାପରେ କ'ଣ ହେଲା? ତୁମର ଜେଣ୍ଡର ବି ଅଛି, ଜେଣ୍ଡରକୁ ମଧ୍ୟ ଟାଇପ୍ କରିବ। ମୁଁ କପି କରିଦେଉଛି। ଏକ୍ସପିରିଏନ୍ସ ଗୋଟେ ଅଛି, ଆଉ କ'ଣ ଅଛି ନା ଏଇଗୁଡ଼ାକ ଥିଲା। ପ୍ରଥମେ ନେମ୍କୁ ଏଣ୍ଟର କଲ, ତାପରେ ଜବ୍ କଲ। ଏଇଟା ଆଚ୍ଛା, ଏଇଟା ଗୋଟେ ଏଣ୍ଟର କରିବ। ଠିକ୍, ଏଣ୍ଟର ହୋଇଛି। ଆଉ ଯେଉଁ ରହିଲା ରେଡ଼୍ ବର୍ଡ଼ର ଠିକ୍ ରହିଲା, ଏଇଟାକୁ ଆମେ ଲାଷ୍ଟରେ ଦେବା। ଯେହେତୁ କ'ଣ ହେଇଥିଲା ଲାଷ୍ଟ ଟାଇମ୍ ଜାଣିଛ, ଯେତେବେଳେ ତୁମେ ଡ୍ରାଗ୍ କରିଦିଅ କ'ଣ ହୁଏ, ବେଳେବେଳେ ବର୍ଡ଼ର ଗୁଡ଼ାକ କ'ଣ ହୁଏ, ଟିକେ ବାଇ ମିଷ୍ଟେକ୍ ରହିଯାଏ। ସେଥିପାଇଁ ବର୍ଡ଼ରଟାକୁ ମନେ ରଖିଦେବ, ଇନଷ୍ଟ୍ରକ୍ସନ୍ ଲାଷ୍ଟରେ ଏଇଠି ତୁମ ଟେବୁଲ୍ ନମ୍ବର 3ରେ ଦେଇଦେବା। ନେକ୍ସଟ ଦେଖ କ'ଣ ରହିଲା। ସବୁଠୁ ଯେଉଁ ରହିଲା ତୁମମାନଙ୍କର ଭୁଲ ଏଠୁ ଆରମ୍ଭ ହେଇଛି। କ'ଣ ଅଛି ଦେଖ, କୋଶ୍ଚିନ୍ ତୁମକୁ କହିଥିଲା ଯେ from the instruction number 2 to 5, ମାନେ 2ଠୁ 5 ରହିଲା ତୁମର 2 ନମ୍ବର ଟୁ, ଏଇଟା ରହିଲା 5 ନମ୍ବର। ଏଇ ପର୍ଯ୍ୟନ୍ତ ତୁମମାନେ କ'ଣ କରିବ? ସିମ୍ପଲ୍ ତୁମମାନେ କ'ଣ କରିବ? Proper inbuilt function to get the desirable answer sheet। ମାନେ ତୁମର ଯେଉଁ ଟେବୁଲ୍ ନମ୍ବର 3 ରହିଲା, ଯେଉଁ ଟେବୁଲ୍ ନମ୍ବର 3କୁ ତୁମେ କ'ଣ ଆନ୍ସର୍ ଫାଇଣ୍ଡ ଆଉଟ୍ କରିବା ପାଇଁ ତୁମେ କ'ଣ କରିବ? ଇନବୁଲ୍ଟ ଫଙ୍କସନ୍ ଗୁଡ଼ାକ ସିମ୍ପଲ୍ ୟୁଜ୍ କରିବ। କିଛି କିଛି ପିଲା ଯେଉଁ ରହିଛି ଏଗୁଡ଼ା କେତେ ଭୁଲ ଭାଲ କରିଥିଲେ ଆଜି। ପ୍ରଥମ ତ ରହିଲା କ'ଣ ଦେଖ, ଇନଷ୍ଟ୍ରକ୍ସନ୍ 2ରେ ଦେଇଛି ଯେ fill the SL number from 00120 to 00126। ସିଏ କ'ଣ ଉପରେ ଇନଷ୍ଟ୍ରକ୍ସନ୍ ଗୋଟେ କହିଅଛି ଯେ ତୁମେମାନେ କ'ଣ ୟୁଜ୍ କରିବ ପିଲାମାନେ? ଏଠି ଦେଇଛି ଇନବୁଲ୍ଟ ଫଙ୍କସନ୍ ୟୁଜ୍ କରିବ। କ'ଣ ଇନବୁଲ୍ଟ କରିବ? 2ଠୁ 5 ପର୍ଯ୍ୟନ୍ତ, ମାନେ ଏଇ ଯେଉଁ ରହିଲା ଏଇଗୁଡ଼ାକୁ ତୁମେ ଟୋଟାଲି ଇନବୁଲ୍ଟ ଫଙ୍କସନ୍ ହିଁ ଆପ୍ଲାଏ କରିବ। କିଛି କିଛି ପିଲା କ'ଣ କଲେ, ଏଟାକୁ ଦେଖି ଦେଖି ଟାଇପ୍ କରିଦେଲେ। କ'ଣ କଲେ ପିଲାମାନେ? ସିମ୍ପଲି ପିଲାମାନେ ଗଲେ, ଏଠି ରହିଲା ତୁମର 0 0। କେହି କେହି ପିଲା ଏଭଳି ପ୍ରଥମେ ଗୋଟେ ଆମର ହିଁ ଆଇଡ଼ିଆକୁ ଖର୍ଚ୍ଚ କରିছে, 0 0 କ'ଣ ରହିଛି, 00120, ଏଇଟାକୁ ଏଇଭଳି କଲେ। ତାପରେ ଏଗେନ୍ ଆଉ ଗୋଟେ ଦେଇଦେଲେ ଆପଣଙ୍କର 00121 ଦେଲେ। ତାପରେ ଏଠି ପିଲା ଏଟାକୁ ସିଲେକ୍ଟ କରିଦେଲେ, ଏଠି ପୁଣି ଡ୍ରାଗ୍ କରିଦେଲେ, ଏମିତି କରିଦେଲ। ମାନେ ଯେଉଁଭଳି ପିଲା ଏମିତି କରିଥିବ ତାକୁ ପ୍ରଥମେ ଗୋଟେ ଠୁଣା ଠୁଣା ମାରିବି। ସେ କୋଶ୍ଚିନ୍ରେ ଏଠି କହିଲା କ'ଣ? କୋଶ୍ଚିନ୍ କହିଲା ପ୍ରପର୍ ଇନବୁଲ୍ଟ ଫଙ୍କସନ୍କୁ ୟୁଜ୍ କରିକିରି ହିଁ ତୁମମାନେ ଏଇଟାକୁ କାଲକୁଲେସନ୍ କରିବ। ତୁମମାନେ କ'ଣ ନିଜେ ନିଜେ ଟାଇପ୍ କରିଦେଲ, ଡ୍ରାଗ୍ କରିଦେଲ, ଏଇଟା କ'ଣ ଇନବୁଲ୍ଟ ଫଙ୍କସନ୍ ହେଲା? ଇନବୁଲ୍ଟ ଫଙ୍କସନ୍ ମାନେ କ'ଣ? ଗୋଟେ ତୁମର ଆଟଲିଷ୍ଟ ଗୋଟେ ତୁମର ଏଠି କ'ଣ ରହିବ? ଗୋଟେ ଇକ୍ୱାଲ୍ ଚିହ୍ନ ରହିବ। ଇକ୍ୱାଲ୍ ଚିହ୍ନ ରହିଲେ ତ ଇଏ ଗୋଟେ ଇନବୁଲ୍ଟ ଫଙ୍କସନ୍ ହେଲା। ଏଇଠି କ'ଣ ଇକ୍ୱାଲ୍ ଚିହ୍ନ ଅଛି ତୁମମାନଙ୍କର? ନାହିଁ। ମାନେ ଏଇଟା ଗୋଟେ ଇନବୁଲ୍ଟ ଫଙ୍କସନ୍ ନାହିଁ। ସେଥିପାଇଁ ସିମ୍ପଲ୍ କ'ଣ କରିବ? ଏଠି ନିଜେ ଗୋଟେ ତୁମେ ଇକ୍ୱାଲ୍ ଚିହ୍ନ ଦେଇକରି ତାକୁ ଟାଇପ୍ କରିବ। ଯେଉଁଭଳି କ'ଣ 0 0 ରହିଲା 120, ଏଇଟା ରହିଲା ତୁମର କ'ଣ? ଯେତେବେଳେ ତୁମେ ଗୋଟେ ଇକ୍ୱାଲ୍ ଚିହ୍ନ ଦେଲ, ସିଏ ତୁମର କ'ଣ ହେଲା? ଏଠି ଗୋଟେ ଇନବୁଲ୍ଟ ଫଙ୍କସନ୍ ଗୋଟେ ଆପ୍ଲିକେସନ୍ଟେ ଷ୍ଟାର୍ଟ ହେଲା। ଏବଂ ଯେଉଁ ବ୍ରାକେଟ୍ ମଧ୍ୟରେ ଏଥିପାଇଁ ରଖିଲେ, ଯେହେତୁ ଏଇଟା ଗୋଟେ ଟେକ୍ସଟ ଆକାରରେ ତୁମକୁ ଶୋ ହେବ। ଯଦି ତୁମେ ଏଟାକୁ ଯଦି ବ୍ରାକେଟ୍ ମଧ୍ୟ ନ ରଖିବ, ଯଦି କେବଳ ଯଦି ତୁମେ ଦେଇଦେଲ 0 ଇକ୍ୱାଲ୍ ଦେଇକି ଯଦି ତୁମେ କଲ 00120 ଏଣ୍ଟର କଲ, ତେବେ କ'ଣ ହେବ? କେବଳ ହିଁ କେବଳ 120 ହିଁ ଶୋ ହେବ। ଦେଖୁଥିବ ଏଠି ଯେହେତୁ ଜିରୋ ଗୁଡ଼ାକ ତୁମର ଶୋ ହେବନି, ସେଥିପାଇଁ କ'ଣ କରାହେଲା? ତୁମର ଡବଲ୍ ଏପୋଷ୍ଟ୍ରଫି ମଧ୍ୟରେ 00120 ରଖିକିରି ତୁମେ ଏଟାକୁ କରିବ, ତାହେଲେ ହିଁ ଏଇଟା ତୁମର କ'ଣ ହେବ? ଇନବୁଲ୍ଟ ଫଙ୍କସନ୍କୁ ଏଠି ତୁମର ଆପ୍ଲିକେବଲ୍ ହେବ ଏଇଠାରେ ହେଲା। ତ ଏଇଭଳି ତୁମେ ଯେତେବେଳେ ଇନବୁଲ୍ଟ ଆସିବ ତ ଏଇଭଳି କରିବ। ଏସ୍ଏଲ୍ ନମ୍ବରର ମଧ୍ୟ ବହୁତ ଗୁଡ଼ାକ କୋଶ୍ଚିନ୍ ଗୁଡ଼ାକ ଏଇଭଳି କନଫ୍ୟୁଜନ୍ ନିଶ୍ଚିତ ହେଉଥିବ। ଏବେ କ'ଣ କରିବ? ଏଗେନ୍ ତୁମକୁ ଏଇଭଳି ଟାଇପ୍ କରିବାର, ଯେହେତୁ ତୁମେ ଏଠି କ'ଣ କରିବ? ଡ୍ରାଗ୍ କଲେ ତୁମର ଏଠି ହେବ ନାହିଁ। ଯଦି ବି ଡ୍ରାଗ୍ କର, ଦେଖ କ'ଣ ହେବ। ଏଟାକୁ ଯଦି ତୁମେ ଡ୍ରାଗ୍ କରିବ, ସରି, ତାହେଲେ କ'ଣ ହେବ? ଦେଖ, ଏଇଭଳି ସବୁଗୁଡ଼ାକ 120 ହେଇଯିବ। ଯଦି ସପୋଜ୍ ଯଦି ତୁମେ ଏଠି କରିବ ଯେ 00121 ବି କରିଦିଅ ସପୋଜ୍, ଏଣ୍ଟର ଦିଅ। ଏଇ ଦୁଇଟାକୁ ସିଲେକ୍ଟ କରିକି ଯଦି ତୁମେ ଡ୍ରାଗ୍ କରିବ, ତାହେଲେ ମୁଁ ଦେଖିବ ତୁମର କ'ଣ ହେବ, ସେମ୍ ରିପିଟେଡ଼ ହେଇଯିବ। ଯେହେତୁ ଏଗୁଡ଼ାକ ନୁମେରିକାଲ ଫର୍ମାଟ୍ ନୁହେଁ, ଯେତେବେଳେ ଏଇଟା ନୁମେରିକାଲ ଫର୍ମାଟ୍ ହେଇଥାନ୍ତା, ଏଗୁଡ଼ାକ ତୁମର ଯେଉଁ ରହିଲା ଏଇଟା ଗୋଟେ ନୁମେରିକାଲ ଫର୍ମାଟ୍ ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା, ଡ୍ରାଗ୍ କଲେ ହେଇଥାନ୍ତା। କିନ୍ତୁ ଏଟାକୁ ତୁମର ବର୍ତ୍ତମାନ କ'ଣ ଅଛି, ଟେକ୍ସଟ ଗୋଟେ ଫର୍ମାଟ୍ ତୁମେ କନଭର୍ଟ କରିଛ। ମୁଁ ବାରମ୍ବାର କହୁଛି, ଯେଉଁ ଟେକ୍ସଟ ଫର୍ମାଟ୍ ଏବଂ ନୁମେରିକାଲ ଫର୍ମାଟ୍କୁ ବୁଝ, ଏଗୁଡ଼ାକ ତୁମର ବହୁତ ହିଁ ତୁମର ଏକ୍ଜାମ୍ରେ ହେଲ୍ପ କରିପାରିବ ତୁମମାନଙ୍କୁ। ତ ସେଥିପାଇଁ ଆମେ କ'ଣ କରିବା, ଏଟାକୁ ତୁମେ ମ୍ୟାନୁଆଲ୍ ଭାବେ ଟାଇପ୍ କରିବ। କିନ୍ତୁ କୋଶ୍ଚିନ୍ରେ ଦେଖ ଗୋଟେ କହିଛି ଏଠି ଯେ ତୁମେ କେଉଁଠୁ କରିବ, SL number କ'ଣ ରହିବ ତୁମର 00ଠୁ ରହିବ, 00126 ପର୍ଯ୍ୟନ୍ତ ରହିବ। ମାନେ ଲାଷ୍ଟଟା ତୁମର କ'ଣ ରହିବ, ନିହାତି ଭାବେ ତୁମକୁ କ'ଣ ଦରକାର, 00126 ପ୍ରଥମେ ତାକୁ ଏଣ୍ଟର କରିବାକୁ ଯିବ। ନେକ୍ସଟ ଯେଉଁ ରହିଲା କ'ଣ ଏଠି ମଧ୍ୟ ତୁମେ କରିବ ସେଭଳି 00122 ଦେଇଦିଅ ବା 123 ଦିଅ। ଯେହେତୁ ତ ସିଏ ତୁମକୁ କିଛି କହିନାହିଁ ଯେ ଏକ୍ଜାକ୍ଟଲି କେଉଁଭଳି ତୁମର ଡାଟା ରହିବ, ଇକ୍ୱାଲ୍ ଦେଇକରି ହିଁ ସବୁ ଗୁଡ଼ାକ ତୁମେ ଡାଟା ଏଣ୍ଟର କରିବ। ଦେଖ ଏଠି ରହିଲା କ'ଣ ରହିଲା, 234 ଅଛି, 235 ଅଛି, ମାନେ 00 ତୁମ ପାଖରେ ଦୁଇଟା ନମ୍ବର କ'ଣ ଅଛି, 1234 ବି ହେଇପାରିବ, 00125 ମଧ୍ୟ ହେଇପାରିବ। ଏଇ ମଧ୍ୟରୁ ତୁମେ କେଉଁଟା ଗୋଟେକୁ ଏଠି କ'ଣ ଇନସର୍ଟ କରିପାରିବ। ଯେହେତୁ କୋଶ୍ଚିନ୍ରେ କ'ଣ କହିଛି ଦେଖ, କୋଶ୍ଚିନ୍ରେ କହିଛି ଯେ ତୁମମାନଙ୍କର 00 ମାନେ 00120 ମାନେ 120ଠୁ ତୁମର 126 ପର୍ଯ୍ୟନ୍ତ ଡାଟା ରହିବା ଦରକାର। ତ ଅଲରେଡ଼ି ପ୍ରଥମଟା ଯଦି ତୁମର 00120 ରହୁଛି, ତାହେଲେ ସେକେଣ୍ଡଟା କ'ଣ ବା ଲାଷ୍ଟଟା କ'ଣ ରହିବ ତୁମର, ଅବଭିୟସଲି ତୁମର 126 ରହିବା ଦରକାର। ତ ମାନେ କେହି ପିଲା କ'ଣ କରୁଛନ୍ତି, 00 ଯେଉଁ ରହିଛି ଏଣ୍ଡିଙ୍ଗ ପାର୍ଟରେ, ମାନେ ଏହି ଯେଉଁ ସେଲ୍ରେ, ଏହି ସେଲ୍ଟାରେ ପିଲାମାନେ କ'ଣ କରୁଛନ୍ତି, କେତେ ଜଣ ଏଠି ଭୁଲ ଭାଲ କରିଥିଲେ ଦେଇ ସେଠି କ'ଣ କରୁଛନ୍ତି 00125 ବୋଲି କରିଛନ୍ତି। ତାହେଲେ ଯଦି କୋଶ୍ଚିନ୍ରେ ସେ କହିଥିଲା କ'ଣ, କୋଶ୍ଚିନ୍ରେ ସେ ଆମକୁ କହିଛି ଯେ ଏଣ୍ଡିଙ୍ଗଟା ମାନେ ଅପ୍ ଟୁ କୁହାଯାଇଛି, ଅପ୍ ଟୁ ମାନେ କ'ଣ ତୁମର ଶେଷଟା ରହିବା ଦରକାର କ'ଣ 00126 ରହିବା ଦରକାର, କିନ୍ତୁ ପିଲା ଡ୍ରା କରିକି 125 ଆଣି ଦେଇଛନ୍ତି। ସେଠି ମଧ୍ୟ ପିଲାଙ୍କର କ'ଣ ହେଲା, କିଛି କିଛି ଗୁଡ଼ା ଭୁଲ ହେଇଗଲା। ତ ଏଇଭଳି ତୁମେ ଭୁଲ ଭାଲ କରିବନି, ଏକ୍ଜାକ୍ଟଲି କୋଶ୍ଚିନ୍କୁ ପଢ଼ିବ, ତାର କ'ଣ ଇନଷ୍ଟ୍ରକ୍ସନ୍ ରହିଛି ସେଇ ଅନୁସାରେ ହିଁ ତୁମମାନେ କରିପାରିବ। ଏଠି ଦେଖ 25 ଦିଅ କି 24 ଦିଅ, କିଛି ମଧ୍ୟ ଭୁଲ ହେବ ନାହିଁ। ଦେଖ ତାପରେ ତୁମର ଇନଷ୍ଟ୍ରକ୍ସନ୍ 2ରେ କ'ଣ ଦେଲା ବା 3 ଦେଇଛି, put the numerical employee ID in the cell range C26 to C31। ଆପଣଙ୍କ C26 ରହିଲା ଏଠି, C31 ରହିଲା ଏଠି। ତ ଏଇଟା ମଧ୍ୟ ପିଲା କେତେ ଗୁଡ଼ା ଭୁଲ କରିଛ। ଏଠି ତୁମର କ'ଣ ଦେଲା ଦେଖ, ସେ ଅଲରେଡ଼ି ଲେଖିଦେଇଛି ତୁମର randomly ID number between 1056 to 1065। କିଛି କିଛି ପିଲା ନୂଆ ବୋଧେ ଏଟାକୁ ଶିଖିଥିବେ ବା ଜାଣିଥିବେ। ତୁମର ଅଛି କ'ଣ ରେଣ୍ଡ ଗୋଟେ ଅଛି, ଆଉ ଗୋଟେ ରେଣ୍ଡ ବିଟୱିନ୍ ଅଛି। ରେଣ୍ଡ ବିଟୱିନ୍ ଯିବ, ରେଣ୍ଡ ବିଟୱିନ୍ ଗଲା ପରେ ଦେଖ ସେ କହିଛି ତୁମର ବଟନ୍ ମାନେ ସବୁଠୁ ଲୋଏଷ୍ଟ ନମ୍ବର କ'ଣ ତୁମର 1056, 1056 ରହିଲା, ଏବଂ ଟପ୍ ବଟନ୍ ତୁମର କ'ଣ ରହିବ 1065 ରହିଲା। ବ୍ରାକେଟଟା କ୍ଲୋଜ୍ କରିବ, ଏଠି ସିମ୍ପଲ୍ ଏଣ୍ଟର କରିବ, ସେ ଗୋଟେ ନମ୍ବରଟା ଆସିବ, ଏଟାକୁ ତୁମେ ଡ୍ରା କରିଦେବ, ଅଟୋମେଟିକାଲି ସେ କ'ଣ ହେବ ରାଣ୍ଡମ୍ ରହିଯିବ। ଯେହେତୁ ତୁମକୁ ଏଠି କୋଶ୍ଚିନ୍ରେ କ'ଣ କହିଛି ବୁଝ, ତୁମକୁ ସବୁଗୁଡ଼ାକ ଇନବୁଲ୍ଟ ଫଙ୍କସନ୍ ହିଁ ୟୁଜ୍ କରିବାର ଅଛି। ତୁମେ ଯଦି ଏଇଭଳି ଯଦି ଇନବୁଲ୍ଟ ଫଙ୍କସନ୍ ଯଦି ୟୁଜ୍ ନ କରି ଯଦି କରିଦେଲ, ତାହେଲେ ତୁମର ଟୋଟାଲ୍ ଆନ୍ସର୍ଟା ଭୁଲ ହେଇଯିବ। ମ୍ୟାନୁଆଲି କିଛି ମଧ୍ୟ ଟାଇପ୍ ଫାଇପ୍ କିଛି କରିବ ନାହିଁ। ଟୋଟାଲି ଯାହା ବି ରହିଛି ତୁମେ ତୁମର ରହିଛି ଯେଉଁ ମ୍ୟାନୁଆଲି ଯାହା ରହିଛି ଇନବୁଲ୍ଟ ଫଙ୍କସନ୍କୁ ୟୁଜ୍ କରିବ। ଇନବୁଲ୍ଟ ଫଙ୍କସନ୍ କରିନା ମିନ୍ସ ତୁମର ଆନ୍ସର୍ ଗୁଡ଼ାକ ଭୁଲ ହିଁ କାଉଣ୍ଟ ହେବ। ତ ନେକ୍ସଟ ରହିଲା ଦେଖ କ'ଣ ରହିଛି ଦେଖ ତୁମର ଯେଉଁ ରହିଛି ଏକ୍ସପିରିଏନ୍ସ କାଲକୁଲେସନ୍ କରିବ। ଏକ୍ସପିରିଏନ୍ସ କାଲକୁଲେସନ୍ ତ କିଛି କଷ୍ଟ ନଥିଲା, ସିମ୍ପଲ୍ ମାନେ ତୁମେମାନେ କ'ଣ କରିବ 2020ଠୁ ତୁମେ ଯେବେ ଜବ୍ କରିଥିଲା ସେଇଟା ମାଇନସ୍ କରିଦେବ, ତ ଏଟାକୁ ଡ୍ରା କରିବ। ତ ଡ୍ରାଗ୍ କଲେ ତୁମର କ'ଣ ସବୁଗୁଡ଼ାକ ଆସିଲା, ଏଇଟା ସିମ୍ପଲ୍ ରହିଲା। ତାପରେ ରହିଛି କ'ଣ ଦେଖ, ତୁମର କହିଛି ଇନଷ୍ଟ୍ରକ୍ସନ୍ରେ ଯେ ଯେଉଁ ଟ୍ୟାକ୍ସ ଯେଉଁ ସ୍ଲାବ୍ଟା ଅଛି, ଏଠି ତୁମର ଟେବୁଲ୍ ନମ୍ବର 2 ଅଛି କି ନାହିଁ, ଟେବୁଲ୍ ନମ୍ବର 2ରେ ଯେଉଁ ଟ୍ୟାକ୍ସ ସ୍ଲାବ୍ ଅଛି ତାକୁ ତୁମେ କ'ଣ କରିବ ୟୁଜ୍ କରିବ ଏଠି ଟ୍ୟାକ୍ସ ସ୍ଲାବ୍ ପାଇଁ। ଏଠି ଆଉ ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଛି କ'ଣ, ଏକ୍ସପିରିଏନ୍ସକୁ ୟୁଜ୍ କଲା ପରେ ତୁମମାନଙ୍କର ରହିଛି କ'ଣ ଯେଉଁ ଗୋଟେ ଏଣ୍ଟ୍ରି କରିପାରିବ, କ'ଣ ଏଣ୍ଟ୍ରି ରହିଛି ଇନଷ୍ଟ୍ରକ୍ସନ୍ ଯେଉଁମାନେ ପଢ଼ିଥିବ ସେମାନେ ଭଲସେ ବୁଝିବ। ଯେ ଟେବୁଲ୍ ନମ୍ବର 2 ଏରେ ତୁମର ଆଉ ଗୋଟେ ରହିଛି ଯେଉଁ ରହିଛି ଏକ୍ସପିରିଏନ୍ସ ଆଉ ପ୍ରମୋସନ୍କୁ ରିଲେସନ୍ କରିକିରି ଗୋଟେ ଅଛି। ତ ଏଇଟା ମଧ୍ୟ ବହୁତ ଇଜି ଥିଲା, ତଥାପି କିଛି ଗୋଟେ ଗୋଟେ ପିଲା ଗୋଟେ ଭୁଲ କରିଥିଲା। ଗୋଟେ ପିଲା ଏଟାକୁ କ'ଣ କରିଛି, ତହସିଲକୁ ପୁରା କ୍ୟାପିଟାଲରେ କରିଦେଇଛି, ଏଇଟାକୁ ଏମିତି କ୍ୟାପିଟାଲ କରିଛି, ସେ କ'ଣ ପାଇଁ କରିଛି ଜଣାପଡ଼ିଲାନି। ଆଉ ଜଣଙ୍କର ତ ଏଇଗୁଡ଼ାକ ମଧ୍ୟ ଭୁଲ ଅଛି, ବେସିକାଲି ଭୁଲ ଅଛି। କିଛି ଜଣଙ୍କର ଇନକମ୍ ଟ୍ୟାକ୍ସ ମଧ୍ୟ ଭୁଲ ଅଛି। କ'ଣ କ'ଣ କରି ଏତେ ଗୁଡ଼ା ଭୁଲ କରୁଛ ତୁମମାନେ। ଆଚ୍ଛା, ଟ୍ୟାକ୍ସ ହେଲା ପାଇଁ ଯେଉଁ ରହିଛି ଫଙ୍କସନ୍ ଗୁଡ଼ାକ ତୁମମାନେ ଜାଣିଛ ପ୍ରିଭିୟସଲି କିଏ କିଏ ପିଲା, ତଥାପି ଆମେ ଆପ୍ଲିକେସନ୍ କରିଦେବା। କହିଛି ସବୁବେଳେ ଅପରରୁ ଲୋଅରକୁ ଯିବ। ତ ରହିଲା କ'ଣ, ପ୍ରଥମେ ଇଫ୍କୁ ୟୁଜ୍ କରିବ। ଇଫ୍ ରହିଲା ଗ୍ରେଟର ଦେନ୍ କେତେ ରହିଲା ତୁମର 65, କେତେଟା ଶୂନକୁ ସବୁବେଳେ ଦେଖୁଥିବ, 4ଟା ଶୂନ ରହୁଛି। ଯଦି ଇଫ୍ ଯଦି ବଡ଼ ହୁଏ ତାହେଲେ ତୁମେ କ'ଣ କରିବ, ସେଥିରେ ତୁମେ 15% ତୁମର କାଲକୁଲେସନ୍ କରିବ, ମଲ୍ଟିପ୍ଲାଏ 15% ରହିଲା। ଏଗେନ୍ ଇଫ୍କୁ ନେଇଯିବା ଆମେ। ଇଫ୍ ଦେଖ କ'ଣ ରହିଛି ଏଠି ଯେଉଁ ରହିଛି ତୁମର କେତେ ରହିଛି, ଏଇଗୁଡ଼ାକ ତୁମେ ଡାଟା ଗୁଡ଼ାକ ଚେଞ୍ଜ କରିବ କେବଳ 5 1 2 3 4 1 ଯଦି ରହେ ତାହେଲେ ଏଠି ତୁମର କେତେ ରହିବ 11 ରହିଯିବ। ପିଲାବେଳେ ସବୁବେଳେ ଦେଖନ୍ତି ଆମର ଭୁଲ, ନିଜର ଭୁଲକୁ ଦେଖିଲେ ସିନା ହେବ। 210, ଛୋଟ ଭୁଲଟେ ହେଇଯିବ ମାନେ ଆରମ୍ଭ କରିଦେବେ, ସାର୍ ଏଇଟା ଭୁଲ କଲେ। ତାପରେ ହେଲା 9। ତ ଗୋଟେ ରହିଲା ତୁମର କେତେ? 15% ରହିଲା, ଗୋଟେ 11% ରହିଲା, ଗୋଟେ 9%। ତ ରିମେନିଂ ଗୁଡ଼ା କ'ଣ ରହିବ? ଅବଭିୟସଲି ତୁମର ଯାହା ବି ରହିବ ସେଟାକୁ ତୁମେ 7% ହିଁ ନେଇଯିବ। ବ୍ରାକେଟଟା କ'ଣ କରିବ? କ୍ଲୋଜ୍ କରିବ। ଟିକେ ଲାଇନ୍ରେ ରୁହ। ବ୍ରାକେଟ୍ କ୍ଲୋଜ୍ କଲ। ତାପରେ ସିମ୍ପଲ୍ ଏଣ୍ଟରଟି ଦେବ। ତାପରେ ଏଟାକୁ ଡ୍ରାଗ୍ କରିବ। ଇ ଫଙ୍କସନ୍ ଯଦି କାହାର ଭୁଲ ଅଛି, ତାକୁ ଗୋଡ଼େଇ ଗୋଡ଼େଇ ପିଟିବା ଦରକାର ଥିଲା। ଏତେ ଦିନ ପ୍ରାକ୍ଟିସ୍ କଲ, ପୁଣି ଇ ଫଙ୍କସନ୍ ଦେଖିଦିଅ। ତଥାପି ଯେଉଁମାନେ ଅଛ ସ୍କ୍ରିନସଟ୍ ବି ନେଇଯାଅ। ଆଉ ଏକ୍ଜାମ୍ ନାହିଁ, ପାଖ ପଳେଇ ଆସିଲାଣି। ଯାହା ଅଛି ଡାଉଟ୍ ଗୁଡ଼ାକ ପଚାର, ଜଲ୍ଦି ଜଲ୍ଦି କ୍ଲିୟର୍ କର। ତ ଏ ହେଲା ଏଇ ଫଙ୍କସନ୍ ଗୁଡ଼ାକ। ପ୍ରଥମେ 15କୁ ନେଲି, ତାପରେ 11 ହେଲା, ତାପରେ 9। ଆଉ ଫଲ୍ସ ଭ୍ୟାଲୁରେ କ'ଣ କଲି ମୁଁ? ଡାଇରେକ୍ଟଲି 7 ନେଇଛି। ତ ଏଗୁଡ଼ାକ ଡିସ୍କସନ୍ କରିବାନି, ସମୟ ବି ବହୁତ ଗଲାଣି। ନେକ୍ସଟ ଦେଖ ରହିଲା ତୁମ ପ୍ରମୋସନ୍। ପ୍ରମୋସନ୍ କ'ଣ କହିଛି? ଯାହାର ଏକ୍ସପିରିଏନ୍ସ ଗୁଡ଼ାକ ରହିଛି ତ ସେଭଳି କରିବ। ତ ସିମ୍ପଲି ଏଇଟା ମଧ୍ୟ ରହିଛି, ଇଫ୍ଟେ ଦେବ ପ୍ରଥମରେ ହିଁ। ଯଦି ତାର ରହିଲା, ଏଇଟା ରହିଲା, ସେଲ୍କୁ ଚୁଜ୍ କରିବ। ଯଦି କ'ଣ ହେଲା ଗ୍ରେଟେଡ଼ ଦେନ୍ କ'ଣ ହୁଏ ତୁମର ଦେଇଛି 25 ଇୟର୍ ହୁଏ, ତାହେଲେ ତୁମେମାନେ କ'ଣ କରିବ? ସେଇଟାକୁ ଦେବ ତୁମେ ତହସିଲ। ଏଇଟା ମଧ୍ୟ ଗୋଟେ ପିଲା କ'ଣ କରିଛି, ନିଜେ ନିଜେ ସେଟାକୁ ସ୍ମଲ୍ ଥିଲା ଅପର କରିଦେଇଛି। ସେମିତି ତୁମେ କରିବ ମାନେ ଏକ୍ଜାମ୍ରେ ପାସ୍ ବି ହେଇପାରିବନି ହେଲା। ତ ଏଠି ଏଗେନ୍ କ'ଣ କରିବ? ଏଟାକୁ କପି କରିଦିଅ ଟିକେ ଜଲ୍ଦି ପାଇଁ, ଏଠି ପେଷ୍ଟ କରିବ। ଏଠି ରହିଲା କ'ଣ? 25 ରହିଲା। ଏଠି କ'ଣ ରହିଲା? 20 ରହିଲା। 20 ଯଦି ରହିବ, ଏଠି ତୁମର କ'ଣ ହେବ? ସିଏ RI ହେବ। ଏଇଟା କ୍ୟାପିଟାଲ୍ ଅଛି ତ ଏଇଟା କ୍ୟାପିଟାଲ୍ କର। ଏଠି ରହିଲା RI ରହିଲା। ଏଠି ତୁମେ ଏଗେନ୍ ପେଷ୍ଟ କରିବ। ଏଇଟା ତୁମର କ'ଣ ଦେଇଛି? ଯଦି 15 ଦେଇଥାଏ ତାହେଲେ ସେ କ'ଣ ହେବ? ସିଏ ତୁମର ଅମିନ ହେବ। ଆଉ ଯିଏ ରହିଲା ବଳକାଟା, ତାକୁ ତୁମେ କ'ଣ କରିବ? ସିମ୍ପଲ୍ ଏଠି ଯେଉଁ ରହିଛି ଏଟାକୁ ଫଲ୍ସ ବୋଲି ଦେଇଦିଅ, ଇଫ୍ର ଆଉ ଦରକାର ନାହିଁ। ତ ଫଲ୍ସରେ ରହିଲା କ'ଣ? ସେ ଆସିଷ୍ଟାଣ୍ଟ ଅମିନ ରହିବ ସିଏ। ତ ରହିଲା ଫଲ୍ସ ବୋଲି ରହିଲା। ବ୍ରାକେଟ୍ ଗୁଡ଼ାକ ଖାଲି କ'ଣ କରିବ? କ୍ଲୋଜ୍ କରିଦେବ। ଦେଖ କ'ଣ ଗୋଟେ ଭୁଲ ରହିଲା, ଏଠି ଡବଲ୍ କମା ରହିଯାଇଛି, ସେଥିପାଇଁ ଭୁଲ ହେଉଥିଲା। ଏଣ୍ଟରଟା କରିବ। ପ୍ରଥମ ହେଲା RI ଅମିନ। ତ ଗୁଡ଼ା ଠିକ୍ ହେଲା। କିଛି କିଛି ପିଲାର ମଧ୍ୟ କେଉଁଠି ଗୋଟେ ଭୁଲ ଥିଲା କହିଲ। ସେ ଗୋଟେ କହିଥିଲା ଏଠି 25 କହିଥିଲା, ପିଲାମାନେ ଏଠି ତାର ଗୋଟେ କାହାର ଗୋଟେ ତହସିଲ ଆସିଛି, ସେ କହିଛି ବଡ଼ ମାନେ 25ଠୁ ବଡ଼ ହେଲେ ହିଁ ସେ ତହସିଲ ହେଇପାରିବ। 25 ଅଛି ମାନେ ସେ RI ହିଁ। ଯଦି ଗୋଟେ ବର୍ଷ ଅଧିକ ହେଇଥାନ୍ତା ତାହେଲେ ସେ କ'ଣ ହେଇଥାନ୍ତା? ତହସିଲଟେ ହେଇଥାନ୍ତା। ଏଠି ଦେଖ 31 ଅଛି, ଇଏ ଗୋଟେ ବଡ଼ ଅଛି। ତ ଯେଉଁମାନେ ଭୁଲ ଅଛି ଟିକେ ଟିକେ ଚେକ୍ ଆଉଟ୍ କରିଦେବ। ଆଉ ଯଦି ମୋର ବି କେଉଁଠି ଭୁଲ ଅଛି କହିଦେବ, ମୋର ବି ଗୋଟେ ସବୁ ଠିକ୍ ହେବ ବୋଲି କିଛି ନାହିଁ। ଏବେ ଦେଇଦେବ ଆମର ବୋର୍ଡ଼ର ରହିଲା, ବୋର୍ଡ଼ରଟା ପାର୍ଟ ଛାଡ଼ିଥିଲେ ମନେ ଅଛି ନା ନାହିଁ? ଏଠି ଦେଖ ରହିଲା କ'ଣ? Red colour thick outside border ଦେବ ଟେବୁଲ୍ ନମ୍ବର 3କୁ। ଟେବୁଲ୍ ନମ୍ବର 3କୁ ପ୍ରଥମେ ସିଲେକ୍ଟ କରିଦେବ, ତାପରେ କଣ୍ଟ୍ରୋଲ 1 ପ୍ରେସ୍ କରିବ, ବର୍ଡ଼ର ସେକ୍ସନ୍ ଯିବ, ପ୍ରଥମେ ନନ୍ କରିଦେବ। ତାପରେ ସେ କ'ଣ କହିଛି ଦେଖ, ବର୍ଡ଼ରଟା ଦେବ red colour, red colour choose କରିଦେବ, ଠିକ୍ ବର୍ଡ଼ରଟା ଦେବ, ଆଉଟଲାଇନ୍ କରିକିରି ଓକେ କରିଦେବ। ତ ତୁମମାନଙ୍କର କ'ଣ ସିମ୍ପଲ୍ ଏଇଭଳି କ'ଣ ହେଲା, ସଲ୍ୟୁସନ୍ଟା ହେଇଗଲା। ଯେଉଁମାନଙ୍କର ଟିକେ ଭୁଲ ଭାଲ ଥିଲା, ଯେ କହୁଥିଲେ କିଛି ପିଲା କହୁଥିଲେ ଯେ ସାର୍ ମିଡ଼ିଲ୍ ନେମ୍ କ'ଣ ଫାଇଣ୍ଡ ଆଉଟ୍ କଲାଣି, ସେ ଗୋଟେ ଇନଷ୍ଟ୍ରକ୍ସନ୍ ତୁମକୁ କହିଛି ମିଡ଼ିଲ୍ ନେମ୍ ଫାଇଣ୍ଡ ଆଉଟ୍ କରିବ, ତ ଯେଉଁବେଳେ କହିନି ସିଏ ତ ଖାଲି ରଖିଛି, ତ କ'ଣ ପାଇଁ ଫାଇଣ୍ଡ ଆଉଟ୍ କଲ? ଆଉ ଯଦି ଏଇଟା ଯଦି ପଚାରିବେ ଯେ ସାର୍ କ'ଣ ପାଇଁ ମିଡ଼ିଲ୍ ନେମ୍ ହେଲା, ତ ଆଉ ଗୋଟେ ଯେଉଁ କୋଶ୍ଚିନ୍ ଥିଲା ଯେଉଁ ପ୍ରିଭିୟସଲି, ସେଥିରେ ତୁମର ତ SL number ଗୁଡ଼ା ବ୍ଲାଙ୍କ ଥିଲା, ସେଠି କାହିଁ ପଚାରିଲନି ଯେ ସାର୍ SL number କ'ଣ ପାଇଁ ବ୍ଲାଙ୍କ ଅଛି? ବା କୋଶ୍ଚିନ୍ରେ ଯାହା ଇନଷ୍ଟ୍ରକ୍ସନ୍ ଅଛି ସେଗୁଡ଼ାକ ତୁମେ ମାନେ ପାଳନ କରିବ, ଯଦି ଯାହା ଦେଇଛି ତୁମେମାନେ ଅଧିକ ଭାବିବନି। କିଛି କିଛି ପିଲା କ'ଣ କରନ୍ତି, ଏଗୁଡ଼ାକ ସିଲେକ୍ଟ କରିବେ, ତାକୁ ପୁଣି କମା ଦେବ ଲାଗିବେ। ବା ପରୀକ୍ଷାରେ ତୁମ ପାଖରେ ସମୟ ଥିବ, ଏଗୁଡ଼ାକ ଯିବେ ନମ୍ବରିକାଲ ଯିବେ, ଏଗୁଡ଼ାକ ନିଜେ ସତେ ତାକୁ କହିଲା ବେଳେ ଗୋଟେ ନୁମରିକାଲ ଗୋଟେ ଡିଜିଟାକୁ ଏମିତି କରିଥିବେ 0 0। କ'ଣ ଦରକାର ଏକ୍ଜାକ୍ଟଲି ଯାହା ତ ରହିଛି ସେଗୁଡ଼ା ରହିବ। ତୁମର କ'ଣ କହିଛି କି ଏଠି ଯେ କେତେ ଜିରୋ ରହିବ କ'ଣ ରହିବ, କିଛି ତ କହିନି। ସେଥିପାଇଁ କ'ଣ କରିବ, ଏକ୍ସେସ୍ ବି କିଛି ସମୟ ମାନେ ୱେଷ୍ଟ କରିବନି, ଯାହା ରହିଛି ସେତିକି ହିଁ ତୁମମାନେ କ'ଣ କରିବ ଭାବିବ ଯେ କେମିତି ଜଲ୍ଦି ଜଲ୍ଦି ସରିବାର ଅଛି ହେଲା। ତ ନେକ୍ସଟ ଯାହା ବି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ପଚାରିକି ବୁଝିବ।